ଓଡ଼ିଶାରେ ପଡ଼ିଲାଣି ବାତ୍ୟା ପ୍ରଭାବ। ଦକ୍ଷିଣ ଓଡ଼ିଶାରେ ବଦଳିଲାଣି ପାଗ। ଗଜପତି ଏବଂ ଗଞ୍ଜାମରେ ଆରମ୍ଭ ହୋଇଗଲାଣି ବର୍ଷା। ରେଡ୍ ଜୋନ୍ରେ ଅଛି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲା। ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା। ଏସବୁ ଜିଲ୍ଲାରେ ଭୀଷଣ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଉଚ୍ଚସ୍ତରୀୟ ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ବାତ୍ୟାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ପ୍ରଭାବିତ ଆଶଙ୍କା ଥିବା 8 ଜିଲ୍ଲାକୁ ଗଲେଣି 128 ରେସ୍କ୍ୟୁ ଟିମ୍। ଏଥିରେ ରହିଛି 24ଟି ଓଡ୍ରାଫ୍, 5ଟି ଏନ୍ଡିଆର୍ଏଫ୍ ଏବଂ 99ଟି ଅଗ୍ନିଶମ ବାହିନୀ ଟିମ୍। 2ଟି ଏନ୍ଡିଆର୍ଏଫ୍ ଦଳ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଆଜି ଯାଇଛି। ସବୁ ଜିଲ୍ଲାକୁ 3ଟି ଲେଖାଏଁ ଓଡ୍ରାଫ୍ ଟିମ୍ ପଠାଯାଇଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ପଠାଯାଇଛି 5ଟି ଏନ୍ଡିଆର୍ଏଫ୍ ଟିମ୍। ସେହିପରି ମାଲକାନଗିରିରେ ଅଗ୍ନିଶମ ବାହିନୀର 8ଟି ଟିମ୍ ଥିବାବେଳେ କୋରାପୁଟରେ 14ଟି ଟିମ୍ ରହିଛନ୍ତି। ନବରଙ୍ଗପୁରରେ 10ଟି ଟିମ୍, ରାୟଗଡ଼ାରେ 11ଟି ଟିମ୍, ଗଜପତିରେ 7ଟି ଟିମ୍, ଗଞ୍ଜାମରେ 24ଟି ଟିମ୍, କନ୍ଧମାଳରେ 12ଟି ଏବଂ କଳାହାଣ୍ଡି ଜିଲ୍ଲାରେ 13ଟି ଟିମ୍ ମୁତୟନ ରହିଛନ୍ତି। ଏଥିସହିତ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହୋଇପାରେ। ବାତ୍ୟାରେ କଳାବଜାରୀ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ଆଜି ସନ୍ଧ୍ୟା 5ଟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର ଶେଷ ହେବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ପତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ପାଣିପାଗ ସମ୍ପର୍କିତ ଅପଡେଟ୍ ଅଧିକ କ'ଣ ଆସୁଛି ଏବଂ ସରକାରଙ୍କ ପ୍ରସ୍ତୁତି କଥା ଆମେ ମଧ୍ୟ ଆଲୋଚନା କରୁଥିଲେ, ଯେଭଳି ଭାବରେ ସରକାର କେତେ ପ୍ରସ୍ତୁତ ରହିଛନ୍ତି, ପ୍ରଶାସନ ସହିତ କେମିତି ସମନ୍ୱୟ ରଖୁଛନ୍ତି ସରକାର ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ଅର୍ଥାତ୍ ସନ୍ଧ୍ୟା ଯେତେ ସମୟ ଆସୁଛି, ଛାତିର ଛନକା ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି। କାହିଁକି ନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ କଥା ଯେଉଁ ସବୁ ଜିଲ୍ଲାମାନେ ରହିଛି, ସେସବୁ ଜିଲ୍ଲାମାନଙ୍କର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ମନ ଭିତରେ ଡର ରହି ରହି ଯାଉଛି। କାହିଁକିନା ସନ୍ଧ୍ୟା ପରଠୁ ଯେଉଁ ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତାକାଲି ଯେ ରହିଛି ଆନ୍ଧ୍ରପ୍ରଦେଶରେ ମାଡ଼ ହେବ। କିନ୍ତୁ ଆରି ଭିତରେ ଯଦି କହିବା, ବିଶେଷ କରିକି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଜିଲ୍ଲାମାନଙ୍କର ପୁରା ଭୟଭୀତ ହେଇକି ଅଛନ୍ତି। କୋଉଠି ନା କୋଉଠି ପବନର ବେଗକୁ ନେଇକି, ବର୍ଷାକୁ ନେଇକି ଯେତିକି ଭୟଭୀତ ନାହାନ୍ତି, ପବନର ବେଗ କଥା ଯାହା କୁହାଯାଉଛି ଯେ 90ରୁ 110 କିମି ଘଣ୍ଟା ପ୍ରତି ବେଗ ପବନ ରହିବ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ତାହେଲେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ମେଘୁଆ ପାଗ ସାଙ୍ଗକୁ କୋହଲା ପାଗ ମଧ୍ୟ କରିଛି। ଏବଂ ଯଦି କହିବା, ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ କୋରାପୁଟ ଏବଂ କନ୍ଧମାଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଆରି ଭିତରେ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ରହିଛି, କାହିଁକିନା 128ଟି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀର ଯେଉଁ ଟିମ୍ ମାନେ ରହିଛନ୍ତି, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ରହିଛନ୍ତି ଏବଂ ତ୍ୱରିତ ପର୍ଯ୍ୟାୟରେ କେମିତି କାର୍ଯ୍ୟ ହେବ ତାକୁ ନେଇକି ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏବଂ ବିଶେଷ କରିକି ଯଦି କହିବା କାକିନାଡ଼ାରେ, ତାହେଲେ ଆସନ୍ତାକାଲି ଅର୍ଥାତ୍ 28 ତାରିଖ ଦିନ ସ୍ଥଳଭାଗ ଛୁଇଁବ। ବର୍ତ୍ତମାନଠୁ କାକିନାଡ଼ାଠୁ ପାଖାପାଖି 680 କିଲୋମିଟର ଦୂରରେ ଅଛି ଏବଂ ଗୋପାଳପୁର।
ଯଦି ଆମେ ଦେଖୁଥିଲେ ଯେ ଯାହା ସୂଚନା ରହୁଛି, ଗଞ୍ଜାମ ଆଉ ଗଜପତିରେ ପାଣିପାଗ ବଦଳିଛି, ବର୍ଷା ସେଠାରେ ଦେଖିବାକୁ ମିଳିଛି। ରାଜଧାନୀରେ ପାଗରେ କିଛି ପରିବର୍ତ୍ତନ ଦେଖିଲେଣି କି ଆପଣ?
ଟ୍ବିନ୍ ସିଟିର ଯଦି କହିବା, ତାହେଲେ ଆଜି ସେଭଳିଆ ବର୍ଷା ପରିଲକ୍ଷିତ ହେଇନି ଏବଂ ପାଗ କିନ୍ତୁ କୋହଲା ଅଛି ଏବଂ ମେଘାଚ୍ଛନ୍ନ ଆକାଶ ରହିଛି। ଏବଂ ପବନ ଯଦି କହିବା, ପବନର ବେଗ ବଢୁଛି ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ବର୍ଷା ହେଉନାହିଁ। କିନ୍ତୁ ଅନ୍ୟପଟେ ଯଦି କହିବା, ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ କେଉଁଠି ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି। ବିଶେଷ କରିକି ପୁରୀ, ଗଞ୍ଜାମ, ଗଜପତି ଏବଂ ଖୋର୍ଦ୍ଧାରେ କିଛି ଅଞ୍ଚଳରେ ମଧ୍ୟ ହାଲୁକାରୁ ବର୍ଷା ହେବାର ନଜର ଆସିଛି। ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଯେଉଁ 8 ଜିଲ୍ଲା କଥା କୁହାଯାଉଥିଲା ଏବଂ ଗଞ୍ଜାମ, ଗଜପତି, କୋରାପୁଟରେ ଅଲରେଡି ବର୍ଷା ଆରମ୍ଭ ହୋଇଗଲାଣି ଏବଂ ପବନର ବେଗ ମଧ୍ୟ ବୃଦ୍ଧି। ଏବଂ ଏ ସମୟରେ କୁହାଯାଉଛି ଘଡ଼ଘଡ଼ି ବିଜୁଳି ସହିତ ମାରିବାର ମଧ୍ୟ ସମ୍ଭାବନା ରହିଛି ଏବଂ ସମସ୍ତଙ୍କୁ ସତର୍କତାର ରହିବାର ଆବଶ୍ୟକତା ରହିଛି ଏବଂ ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବାର ଆବଶ୍ୟକତା ଅଛି। ପେନିକ୍ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁ ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏହିସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି 28 ଏବଂ 29 ତାରିଖ ପାଇଁ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରରେ ଏବଂ ସେ ସମୟରେ ପବନର ବେଗ ପାଖାପାଖି 90ରୁ 110 କିମି ରହିବ ଏବଂ ଝଟକା ପବନ 120 କିମି ଘଣ୍ଟା ପ୍ରତି ବେଗ ରହିବ। କଚା ଘର, ଗଛ ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗିବାର ସମ୍ଭାବନା ରହିଛି। ଯଦି ଭାଙ୍ଗେ, ତାହେଲେ ଯେଉଁ ଲୋକମାନେ ଥିବେ ସେମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଯେଉଁମାନଙ୍କ ତଳି ସ୍ଥାନରେ କିମ୍ବା କଚା ଘରେ ରହିଛନ୍ତି ସେମାନଙ୍କୁ କେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟ ଜାରି ରହିଛି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ପ୍ରଶାସନିକ ବିଭାଗ ପୁରା ଲାଗି ପଡୁଛନ୍ତି। ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ। ଏବଂ ଭୂସ୍ଖଳନ ଡର ମଧ୍ୟ ରହିଛି, କାହିଁକିନା ଆପଣ ଜାଣିଥିବେ ଚଳିତ ବର୍ଷ ଲଘୁଚାପ ସମୟରେ କେଉଁଭଳି ଭାବରେ ଭୂସ୍ଖଳନ ହେଇଥିଲା ଏବଂ ରାସ୍ତା ଭାଙ୍ଗିଥିବାର ନଜର ମଧ୍ୟ ଆସିଥିଲା। ଏବଂ ପାହାଡ଼ ଅଞ୍ଚଳ କଥା ଯଦି କହିବା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏସବୁ ଅଞ୍ଚଳରେ ମଧ୍ୟ ପାହାଡ଼ ସ୍ଥିତି, ପାହାଡ଼ ପାଖାପାଖି ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ କେମିତି ସ୍ଥାନାନ୍ତର କରାଯିବ, ବାତ୍ୟା ଆଶ୍ରୟସ୍ଥଳକୁ ପଠାଯିବ, ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚିବ ଏବଂ ଯଦି ବିଦ୍ୟୁତ କଟେ ତାହେଲେ ଜେନେରେଟର ମାଧ୍ୟମରେ ତାଙ୍କ ପାଖରେ କେମିତି 24 ଘଣ୍ଟା।
ନିଶ୍ଚିତ ଇଏ ତମାମ ପ୍ରସ୍ତୁତି ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ସତର୍କ ସଜାଗ ରହିଛନ୍ତି।
ବିଦ୍ୟୁତ ଯୋଗାଇ ଦିଆଯିବ, ସେସବୁକୁ ନେଇକି ପୁରା ପ୍ରସ୍ତୁତ ଅଛି ପ୍ରଶାସନ। ଏବଂ ଆଗକୁ ଯଦି କହିବା କଥା କହିବା ତାହେଲେ ମୁଖ୍ୟମନ୍ତ୍ରୀ ନିଜେ
ଆପଣ ଯେମିତି ସୂଚନା ପ୍ରଦାନ କରୁଥିଲେ, ଏସଡିଆରଏଫ୍ ଟିମ୍, ଏନଡିଆରଏଫ୍ ଟିମ୍ ପୁରାପୁରି ସଜାଗ ମଧ୍ୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜ୍ୟୋତି।